ଓଏସ୍ଏସ୍ସି ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଯଦି ସରକାର ନୈତିକତା ଓ ସ୍ପଷ୍ଟତା ଚାହୁଁଛନ୍ତି, ସିବିଆଇକୁ ମାମଲା ହସ୍ତାନ୍ତର କରନ୍ତୁ ବୋଲି କହିଛନ୍ତି ମନମୋହନ। ନିଜ ଛବି ସୁଧାରିବା ଓ ପିଲାଙ୍କୁ ନ୍ୟାୟ ଦେବାକୁ ଚାହୁଁଥିଲେ ଏଭଳି କରନ୍ତୁ। ଯଦି ଏଭଳି ନ କରିବେ, ଆମେ ବାଧ୍ୟ ହୋଇ ବିକଳ୍ପ ଚିନ୍ତା କରିବୁ ବୋଲି କହିଛନ୍ତି ମନମୋହନ। ସରକାର ବିଳମ୍ବ ନ କରି ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କଲେ କେଉଁ କେଉଁ ରାଜ୍ୟ ସମ୍ପୃକ୍ତ, କିଏ ବଡ଼ପଣ୍ଡା ଅଛନ୍ତି ଜଣାପଡ଼ିଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି। ବିରୋଧୀଙ୍କ ପାଖରେ କିଛି ପ୍ରସଙ୍ଗ ନଥିବାରୁ ସେ ରାଜନୀତି କରୁଥିବା ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି।
ଆମେ ସରକାରଙ୍କୁ, ମୋର ନିର୍ଦ୍ଦିଷ୍ଟ ମତ, ସରକାର ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ। ଯଦି ସରକାରଙ୍କ ନୈତିକ ସାହସ ଅଛି, ସ୍ପଷ୍ଟତା ଅଛି, ନିଜର ଛବି ଠିକ କରିବାକୁ ଚାହୁଁଛନ୍ତି ଆଉ ସାଧାରଣ ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହେଁ। ଯଦି ନ କରିବେ, ବାଧ୍ୟ ହେଇକି ଆମେ ବିକଳ୍ପ ଚିନ୍ତା କରିବୁ। ସିବିଆଇ କେମିତି ଇନଭେଷ୍ଟିଗେସନ କରିବ, ତା ପାଇଁ ପୁଣି ଆମେ ପଦକ୍ଷେପ ନେବୁ। କିନ୍ତୁ ସରକାର ନିଜେ ତାଙ୍କ ଆଡୁ କରିଦେବା ଉଚିତ। ଏ ବିଷୟରେ କାଳକ୍ଷେପଣ ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ ଡିଲେ କରିବା ଉଚିତ ନୁହେଁ। ସିବିଆଇକି ହ୍ୟାଣ୍ଡଓଭର କଲେ ଇନକ୍ୱାରି ହେବ, ଇନଭେଷ୍ଟିଗେସନ, କୋଉ ଷ୍ଟେଟ୍ ଅଛି, ଇଣ୍ଟର ଷ୍ଟେଟ୍ ଅଛି କି ଆମ ଷ୍ଟେଟ୍ ଅଛି କି ଆମର ବଡ଼ ପଣ୍ଡାମାନେ ଅଛନ୍ତି, ସବୁ ଦୁଧ ପାଣି ଅଲଗା ହେଇଯିବ, ସବୁ ସ୍ପଷ୍ଟତା ହେଇଯିବ।
ଓଏସସି ହଉ, ଅନ୍ୟ ଯେକୌଣସି ପରୀକ୍ଷା ହଉ, ଅତୀତରେ ଯେକୌଣସି ସରକାରର କାର୍ଯ୍ୟକ୍ରମକୁ ଆପଣ ଯଦି ଅନୁଧ୍ୟାନ କରିବେ, ବିଜୁ ଜନତା ଦଳର ସରକାର ସମୟରେ ସବୁଠୁ ଅଧିକ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କେତେବେଳେ ବି ସାଲିସ କରାଯାଇ ନାହିଁ। ଅତୀତରେ ଯେଉଁମାନେ ଏ ପ୍ରକାରର ଦୁଃସାହସ କରିଛନ୍ତି, ସେମାନଙ୍କୁ ଜେଲରେ ପୁରାଯାଇଛି, ସମ୍ପତ୍ତି ବାଜ୍ୟାପ୍ତି କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ସବୁବେଳେ ସ୍ୱଚ୍ଛତାକୁ ଅବଲମ୍ବନ କରିବା ପାଇଁ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେଉଁମାନେ ସିବିଆଇ କଥା କହୁଛନ୍ତି, ସେମାନେ କେବଳ ରାଜନୀତିକରଣ କରିବା ପାଇଁ ଏସବୁ କଥା କହୁଛନ୍ତି। ତାଙ୍କ ପାଖରେ ଅନ୍ୟ କୌଣସି ଇସ୍ୟୁ ନାହିଁ।